ଏବେ ରାଜ୍ୟରେ ଯେମିତି ଚାଲିଛି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିପାରିବ ₹10,000। ଠିକ୍ ସେହିପରି କେନ୍ଦ୍ର ସରକାର ଏବେ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଗୋଟେ ନୂଆ ଯୋଜନା ଆସୁଛି। ସେ ଯୋଜନାରେ ଯଦି ଆପଣଙ୍କର ବୟସ 18ରୁ 70 ବର୍ଷ ବୟସ ଭିତରେ ଥିବ, ଆପଣଙ୍କ ଫ୍ୟାମିଲିରେ କେହି ବି ଥିବେ, ସେମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। କେତେ ଟଙ୍କା ମିଳିପାରିବ, ଆପଣଙ୍କୁ କ'ଣ ମିଳିପାରିବ କି ନାହିଁ, ୟାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର କ୍ରାଇଟେରିଆ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ମାନେ ଟଙ୍କା ପାଇବା ପାଇଁ କ'ଣ କ'ଣ ଯୋଗ୍ୟତା ରହିଛି, ସବୁ କିଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି। ତା ସହିତ ଆପଣମାନେ କେମିତି ପାଇପାରିବେ, କେବେଠାରୁ ପାଇପାରିବେ, କ'ଣ କରିବା ପାଇଁ ପଡ଼ିବ, କେଉଁଠିକି ଯିବା ପାଇଁ ପଡ଼ିବ, କେଉଁ ଫର୍ମ ପୂରଣ କରିବା ପାଇଁ ପଡ଼ିବ, କେବେଠାରୁ ଲାଗୁ ହେବ, ଏ ଟୁ ଜେଡ଼୍ ସବୁକିଛି ଇନଫର୍ମେସନ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସରକାରଙ୍କ ତରଫରୁ ଏହିପରି କିଛି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ କିଛି ନୂଆ ନୂଆ ଯୋଜନା ଆସୁଛି, କିଛି ନୂଆ ନୂଆ କଥା ଆସୁଛି, ବହୁତ କିଛି ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ରେଗୁଲାରଲି ପାଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଣିକି 18ରୁ 70 ବର୍ଷର ମହିଳାଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଏଣିକି ଟ୍ରେନିଂ ସାଙ୍ଗକୁ ମିଳିପାରିବ ଦରମା। ଏ ଯୋଜନାର ନାଁ ହେଉଛି କ'ଣ ନା ବୀମା ସଖୀ ଯୋଜନା। ବୀମା ସଖୀ ଯୋଜନା ଏ ଯୋଜନାଟିର ନାମ। 18ରୁ 70 ବର୍ଷର ମହିଳାଙ୍କ ପାଇଁ ସୁଯୋଗ ରହିଛି, ଟ୍ରେନିଂ ସହିତ ମଧ୍ୟ ଟଙ୍କା ମିଳିବ। ତ କ'ଣ ରହିଛି ଡିଟେଲରେ ଚାଲନ୍ତୁ ଜାଣିବା। କେନ୍ଦ୍ର ସରକାର ଦେଶର ନାଗରିକଙ୍କ ପାଇଁ ବହୁ ଯୋଜନା ଆଣୁଛନ୍ତି। ସରକାରଙ୍କର ଫୋକସ୍ ଏବେ ରହିଛି ସମ୍ପୂର୍ଣ୍ଣ ମହିଳାଙ୍କ ଉପରେ। ମହିଳାଙ୍କୁ ସଶକ୍ତ କରିବା ସାଙ୍ଗକୁ ସେମାନଙ୍କୁ ଦେଶ ବିକାଶରେ ଭାଗିଦାର କରିବା ଲକ୍ଷ୍ୟରେ ସରକାର ଏଣିକି ନୂଆ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି। ମହିଳାମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଭେଟି ଦେଉଛନ୍ତି ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ହରିୟାଣା ଗସ୍ତ ବେଳେ ଏ ଯୋଜନାର ଶୁଭାରମ୍ଭ କରିଥିଲେ। ପାନିପଥରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀମା ସଖୀ ଯୋଜନା ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଜରିଆରେ ଦଶମ ପାସ୍ କରିଥିବା 18ରୁ 70 ବର୍ଷ ବୟସର ଯୁବତୀ ଓ ମହିଳା ମଧ୍ୟ ଏଥିରେ ଉପକୃତ ହୋଇପାରିବେ। କେଉଁମାନେ ହୋଇପାରିବେ? ଯଦି ଆପଣଙ୍କର ବୟସ 18ରୁ 70 ବର୍ଷ ବୟସ ଭିତରେ ହେଇଥିବ, ତାହେଲେ ଆପଣ ଏଥିରେ ସାମିଲ ହୋଇପାରିବେ। ତାପରେ ରହିଛି, ସମାଜର ବୀମା ଜାଗରଣ ଏବଂ ମହିଳାଙ୍କ କ୍ଷେତ୍ରରେ ଅର୍ଥାଭାବକୁ ଦୂର କରିବା ଏ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ଏଥିରେ ଆଗ୍ରହୀ ମହିଳାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମିଳିବ ଟ୍ରେନିଂ, ଯେଉଁଥିରେ ସେମାନଙ୍କୁ ମାସିକ ଦରମା ମଧ୍ୟ ମିଳିବ। ପ୍ରଶିକ୍ଷଣ ପରେ ମହିଳା LIC agent ଭାବରେ କାମ କରିବେ। ସେହିପରି ଗ୍ରାଚୁଇଟି ବା ଗ୍ରାଜୁଏଟ୍ ବୀମା ସଖୀଙ୍କୁ ଟ୍ରେନିଂ ପରେ LIC ଅଫିସରେ ଡେଭଲପମେଣ୍ଟ ଅଫିସର ଚାକିରି ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ନିଯୁକ୍ତି ବୀମା ପ୍ରମାଣପତ୍ର ମଧ୍ୟ ଦେବେ। ଟ୍ରେନିଂ ଆରମ୍ଭର ପ୍ରଥମ ବର୍ଷ ମହିଳାଙ୍କୁ ₹7,000 ଦିଆଯିବ, ପର ବର୍ଷରେ 6,000 ଏବଂ ତୃତୀୟ ବର୍ଷରେ ₹5,000 ମିଳିବ। ଯୋଜନାର ପ୍ରଥମ ସୋପାନରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବରେ ନିଯୁକ୍ତି ମିଳିବ। ଏହାପରେ 50,000 ମହିଳାଙ୍କୁ ମଧ୍ୟ ସୁଯୋଗ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଆପଣମାନେ ବୁଝିପାରିଲେ, ଏବେ ସରକାରଙ୍କ ତରଫରୁ ଗୋଟେ ଫ୍ରିରେ ଟ୍ରେନିଂ ମିଳିବ 18ରୁ 70 ବର୍ଷ ବୟସର ଯେଉଁମାନେ ନିଜେ ଚାହୁଁଥିବେ କିଛି କରିବା ପାଇଁ, ସେଇମାନଙ୍କୁ ହିଁ ସରକାର ଏବେ ଯୋଗାଇ ଦେବେ। ତା ସହିତ ଆପଣଙ୍କୁ ପ୍ରଥମ ବର୍ଷ ₹7,000 ମିଳିବ ଟ୍ରେନିଂ ବାବଦରେ, ତା ପର ବର୍ଷ 6 ବର୍ଷ ଟଙ୍କା ମିଳିବ, ତା ପର ବର୍ଷ ₹5,000 ମିଳିବ। ଟୋଟାଲ୍ 35,000 ମହିଳାଙ୍କୁ ଏଥିରେ ନିଆଯିବ। ତାପରେ ଟ୍ରେନିଂ ପରେ ଆପଣଙ୍କୁ ଗୋଟେ ବୀମା ଏଜେଣ୍ଟ ମଧ୍ୟ କରିଦିଆଯିବ। ଏମିତି ବହୁତ କିଛି ଆଗାମୀ ଦିନରେ ମଧ୍ୟ ତା ଉପରେ ଆହୁରି ଅପଡ଼େଟ୍ ମଧ୍ୟ ଆସିବ। କିନ୍ତୁ ୟାକୁ ଆପଣ କେମିତି ଆବେଦନ କରିପାରିବେ, କେବେଠାରୁ ଆବେଦନ ପ୍ରକ୍ରିୟା ରହିଛି, ଡେଟ୍ କ'ଣ ରହିଛି, ତା ଉପରେ କୌଣସି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆସିନି ବା ସେତିକି ଇନଫର୍ମେସନ୍ ଆସିଥିଲା। ୟାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଯେତେବେଳେ ବି ନୂଆ ଅପଡ଼େଟ୍ଟି ଆସିବ ୟା ଉପରେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାଇଦେବି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବେ।